ଲୋଡ ହେଇକି କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ହାଇ ସାମି। ଯେହେତୁ ରାସ୍ତା ଫାଙ୍କା ଅଛି, ଆମେ ସେଥିପାଇଁ ଭିଡ଼ିଓ ବନେଇଛୁ। ଆମେ ଯାଉଛୁ ଆଜି ଘରକୁ। କେହି ବି ଜାଣିନାହାନ୍ତି ଆମେ ଆସୁଛୁ ବୋଲି। ଆମେ ସମସ୍ତଙ୍କୁ ସରପ୍ରାଇଜ ଦେଇଦେବୁ। ଚାଲନ୍ତୁ ଦେଖିବା ସମସ୍ତଙ୍କ ରିଆକ୍ସନ୍।
ଆମକୁ ଦେଖିକି ନାନୀ ପୁରା ସକ୍ଡ, ଆରେ ଏମାନେ କୁଆଡ଼େ ହଠାତ୍ ଆସି ପହଞ୍ଚିଗଲେ। ଜିତ୍ ବି ଶୋଇଥିଲା, ତାକୁ ବି ଆମେ ଉଠେଇଦେଲୁ। ଘରେ ପହଞ୍ଚିକି ଛୁଆଙ୍କର ଆରମ୍ଭ ହେଇଗଲା ଚକୋପାଇ ଖାଇବା। ଦେଖନ୍ତୁ, ସବୁ ଗୋଟେ ଗୋଟେ ଚକୋପାଇ ଧରିକି ବସି ପଡ଼ିଛନ୍ତି। ସାନଭି ଆମର ଗୋଟେ ଡଗି ବି ଧରିଛି। ମୋନାର ମୋର ଏବେ ଟିକେ ପଳେଇ ଆସିଲୁ କେକ୍ ନେବା ପାଇଁ। କେକ୍ ନେଇକି ଯିବୁ ଘରକୁ। ଆଉ କ'ଣ କ'ଣ ନେବାର ବି ଅଛି। ବିଲ୍ ପେମେଣ୍ଟ ହେଇଗଲା, ଚାଲିଲୁ କେକ୍ ଧରିକି। କ୍ୟାପ୍ ଭୁଲି ଯାଇଥିଲୁ, କ୍ୟାପ୍ ବି ନେଇ ଆସିଲୁ, ବର୍ଥଡେ କ୍ୟାପ୍।
ଟୋପି, କେକ୍, ଆମେ ଏବେ ଯାଉଛୁ, ଚାଲ।
କେକ୍ କଟିଂ ଷ୍ଟାର୍ଟ ହେଲା ଆମର।
Happy birthday.
ସମସ୍ତେ ରେଡ଼ି କେକ୍ କାଟିବା ପାଇଁ।
Happy birthday to you. Happy birthday, dear Bablu, everyone. Happy birthday to you.
ଏଠି ଆପଣମାନେ ଜାଣିପାରୁଛନ୍ତି ତ, ଦୁଇ ଜଣଙ୍କର ବର୍ଥଡେ ସେଲିବ୍ରେସନ୍ ଚାଲିଛି। ବ୍ଲାକ୍ କଲର୍ ସାର୍ଟ ଯିଏ ପିନ୍ଧିଛି ବବଲୁ ତାର, ଆଉ ବ୍ଲାକ୍ ହ୍ୱାଇଟ୍ ଟି ସାର୍ଟ ଜିତ୍ର। ଜିତ୍ର ଡେଟ୍ ବାଲା ଗୋଟେ ବର୍ଥଡେ ଆଉ ତିଥି ବାଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଚାଲିଛି।
चोकोपाई, चॉकलेट सब खाएगी।
ଏତେ ଡିସ୍କସନ୍ ଭିତରେ ସେମାନେ ଡିସାଇଡ଼୍ କରିପାରିଲେନି କିଏ କାହାକୁ ଖୁଆଇବେ। ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଇଦେଲେ। Very good.
Chocolate.
Kartik ଆମର କେକ୍ ଖାଇବନି ମନା କରୁଛି। ନୂଆ ଜାଗା ତ, ସେଇଥିପାଇଁ ଟିକେ ଦେଖିକି ସମସ୍ତଙ୍କୁ ଡରୁଛି, ଅଚିହ୍ନା ହେଉଛି। ତା ମାମା ପାଖକୁ ଗଲେ ଖାଇବ ଠିକ୍ସେ।
ଦେଖ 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 ଦେଖ, ୟାକୁ ଦେଖ।
इधर देखो, इधर देखो।
Baby shark.
Time ହେଇଗଲା ନା।
And I'm very busy person, guys.
Bablu ସ୍ପଟଲାଇଟ୍ରୁ ହଟି ଯାଉଛି, that's ଇଟ୍। ଆଉ ଆସିଲା ଫାଇନାଲି। ଜିତ୍, କ୍ରିମ୍ ଖାଇବୁ? କ୍ରିମ୍ ଖା ଟିକେ, ଖା ରେ ବାବା, ଏଟା ଖାଉନୁ ଟିକେ, ଖା ଖା ଟିକେ, ଖା ଟିକେ ଟିକେ। କଡ଼ୁଆ କଲ୍ ଆସିଲା ମତେ।
क्या कड़वा लग रहा है?
କ୍ରିମ୍ କ୍ୟାପୁଚିନୋ ନା?
हाँ, मत दे दे।
କେକ୍ କଟିଂ ସରୁ ସରୁ ପିଜା ପାର୍ଟି ଷ୍ଟାର୍ଟ। ୱାଓ, ସାନଭି ଆମର ପୁରା ପିଜା ଦେଖିକି ଏକ୍ସାଇଟେଡ୍, ଦେଖନ୍ତୁ ତାକୁ।
Pizza, guys, pizza.
କମିଛି ନା ଦରଜ କମିଛି ନା? ଦରକାର ତ ଅଛି।
ଚିଲି ଫ୍ଲେକ୍ସ, ହଁ, ସବୁ ଫ୍ଲେକ୍ସ ଦେଇଦେ।
ନାନୀକୁ ଡାକିଲେ ଆସି ଫଟୋ ଉଠେଇବା, ସିଏ ଆସିକି ଆଣିଲା କ'ଣ ନା ମୋତେ ପିଜା ଖୁଆଇଲା ବସିକି। ବାପରେ, ଗୋଟେ ପରେ ଗୋଟେ ବାଇଟ୍ ସେ ମୋତେ ଖୁଆଇ ଚାଲିଛି। ଆମ ବର୍ଥଡେ ପାର୍ଟି ସରିଗଲା, ସନ୍ଧ୍ୟା ବି ହେଇଯାଇଥିଲା। ଆମେ ବାହାରି ପଡ଼ିଲୁ ଘରକୁ। ବାଟରେ ଗଲାବେଳେ ଲେଭେଲ୍ କ୍ରସିଂ ପଡ଼ିଲା। ଏବେ ଆମେ ଟ୍ରେନ୍କୁ ଅପେକ୍ଷା କରୁଛୁ। ଟ୍ରେନ୍ ଗଲା ପରେ ଆମେ ପୁଣି ଚାଲିବୁ ଘରକୁ।
ଦେ ଦେ।
ଭିଡ଼ିଓଟିକୁ ମୋନା ଷ୍ଟାର୍ଟ କରିଥିଲା, କିନ୍ତୁ ମୁଁ ଏଣ୍ଡ କରୁଛି ଏଇଠି। ଆଉ ଏବେ ମୋତେ ଗାଡ଼ି ଚଲାଇବା ପାଇଁ ପଡ଼ିବ, ତେଣୁକରି ଭିଡ଼ିଓଟି ଆପଣ ଦେଖିବେ ଆଗକୁ। ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।